ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭୟର ଏପିସୋଡ଼ରେ। ମନେକର ଆପଣମାନେ ଆପଣଙ୍କ ଗାଁ ଠାରୁ 20 କିଲୋମିଟର ଦୂର ଆଉ ଏକ ଗାଁକୁ ଦୂର୍ଗା ପୂଜା ଦେଖିବାକୁ ଯାଇଛନ୍ତି, କିନ୍ତୁ ଆପଣ ଦୂର୍ଗା ପୂଜା ଦେଖିକି ଘରକୁ ଫେରିଲା ବେଳକୁ ରାତି 11:30 ପାଖାପାଖି ସମୟ ହୋଇଥିବ। କିନ୍ତୁ ଆପଣ ଦୂର୍ଗା ପୂଜା ଦେଖିକି ଘରକୁ ଫେରୁଥିବା ବେଳେ ବାଇକ୍ରେ ଆପଣ ଏକୁଟିଆ ଏକ ସୁନସାନ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଥିବେ, କିନ୍ତୁ ହଠାତ୍ ଆପଣଙ୍କ ଆଗକୁ ଏକ ଭୟଙ୍କର ସ୍ତ୍ରୀ ଲୋକ ବସ୍ତ୍ରହୀନ ଅବସ୍ଥାରେ ଆସିଯିବ। ନିଶ୍ଚୟ ଆପଣ ଏହାକୁ ଦେଖିବା ପରେ ଭୟରେ ଥରି ଉଠିବେ। କିନ୍ତୁ ଏମିତି ଏକ ଘଟଣା ରିଅଲରେ ଘଟି ସାରିଛି। ଆଜିର ଏ ଭୟର ଏପିସୋଡ଼ରେ ଏମିତି ତିନୋଟି ଭୟଙ୍କର ଭିଡ଼ିଓ ଦେଖିବେ, ଯାହାପରେ ଆପଣଙ୍କ ମନରେ ଭୂତ ପ୍ରତି ଭୟ ଦ୍ୱିଗୁଣ ହୋଇଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆଜିର ପ୍ରଥମ ଭିଡ଼ିଓରେ ଦେଖିବେ ଜାପାନର ଏକ ହୋଟେଲରେ ବସିକି କିଛି ସାଙ୍ଗ ମଜାମସ୍ତି କରୁଥିବା ବେଳେ ହଠାତ୍ ତାଙ୍କୁ ସେଠାରେ ଏକ ରିଅଲ ଭୂତ ଭଳି ଦେଖାଯାଉଥିବା ଭୟାନକ ଚେହେରା ଦେଖିବାକୁ ମିଳିଯାଏ, ଯାହା ବହୁତ ଭୟାନକ ଥିଲା। ହୋଟେଲ ଭିତରେ ମଜାମସ୍ତି କରୁଥିବା ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ ଏହି ଭିଡ଼ିଓକୁ ରେକର୍ଡ କରିଥିଲା। ସେ ମଧ୍ୟ ଜାଣିନଥିଲା ଭିଡ଼ିଓରେ ନିଜ ସାଙ୍ଗମାନଙ୍କ ମଜାମସ୍ତି ଛଡ଼ା ଏକ ଭୟଙ୍କର ଦୃଶ୍ୟ ରେକର୍ଡ ହୋଇଯାଇଛି ବୋଲି। ଯେତେବେଳେ ସେ ଭିଡ଼ିଓକୁ ଘରେ ଯାଇକି ଦେଖେ, ତାର ହୋସ୍ ଉଡ଼ିଗଲା। ଏ ଭିଡ଼ିଓ ଯେତେବେଳେ ଜାପାନରେ ଭାଇରାଲ ହେଲା, କିଛି ଲୋକ କହିଲେ ସେ ଭୟାନକ ଚେହେରା ଏକ ରିଅଲ ଭୂତ ଥିଲା। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାନ୍ତୁ। ନମ୍ବର 2, ଏ ଘଟଣାଟି ସାଉଥର ଏକ ଗାଁକୁ ଯିବା ଏକ ସୁନସାନ ଜଙ୍ଗଲ ରାସ୍ତାରେ ଘଟିଥିଲା। ଏଠି ଦୁଇ ଜଣ ସାଙ୍ଗ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଥିବା ବେଳେ ସେମାନେ ହଠାତ୍ ଦେଖିଲେ ଜଣେ ସ୍ତ୍ରୀ ଲୋକ ବସ୍ତ୍ରହୀନ ଅବସ୍ଥାରେ ଅଜବ ପ୍ରକାରର ବ୍ୟବହାର କରୁଛି। ସାଉଥର ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଲୋକମାନେ କୁହନ୍ତି ସେ ବସ୍ତ୍ରହୀନ ସ୍ତ୍ରୀ ଲୋକ ଶୈତାନ ଆତ୍ମାକୁ ପୂଜା କରେ ଏବଂ ତନ୍ତ୍ରବିଦ୍ୟା ସାଧନା କରେ। କିନ୍ତୁ ସେ ସ୍ତ୍ରୀ ଲୋକ ସହ କ'ଣ ଘଟିଲା କେଜାଣି, ଧୀରେ ଧୀରେ ପାଗଳି ହୋଇଗଲା। ଯାହା ହେଉନା କାହିଁକି, ଏ ଭିଡ଼ିଓ ବହୁତ ଭୟାନକ ହୋଇଛି। ସେହି ସମୟରେ ସେ ଦୁଇ ଜଣ ବ୍ୟକ୍ତିଙ୍କ ଅବସ୍ଥା କ'ଣ ହୋଇଥିବ ଆପଣମାନେ କମେଣ୍ଟରେ ଜଣାନ୍ତୁ। ନମ୍ବର 3, ଆଜିର ଶେଷ ଭିଡ଼ିଓରେ ଦେଖିବେ ଏକ ଆରବିକ ଘୋଷ୍ଟ ହଣ୍ଟର ଏକ ସୁନସାନ ଘରକୁ ଅନୁସନ୍ଧାନ କରିବା ପାଇଁ ଯାଏ। ସେ ସୁନସାନ ଘର ବିଷୟରେ କୁହାଯାଏ ସେ ଘରେ ଏକ ଆତ୍ମା ରହୁଛି। ସେ ଆତ୍ମା ଘର ଭିତରକୁ ଅନ୍ୟ କୌଣସି ବ୍ୟକ୍ତିକୁ ପ୍ରବେଶ କରିବା ପାଇଁ ଦିଏ ନାହିଁ। କିନ୍ତୁ ସେ ଘୋଷ୍ଟ ହଣ୍ଟର ଆଜି ସେ ଘରେ ଗୋଟିଏ ରାତି ରହିବ। ଦେଖିବା ସେ ବ୍ୟକ୍ତି ସହ ସେ ଘରେ କ'ଣ କ'ଣ ଘଟୁଛି।
بسم الله الرحمن الرحيم. بسم الله الرحمن الرحيم. وش ذا؟ بسم الله، بسم الله الرحمن الرحيم. وش ذا؟ بسم الله، بسم الله الرحمن الرحيم. بسم الله، بسم الله، بسم الله الرحمن الرحيم. بسم الله، بسم الله، بسم الله. في صوت هنا.
ସେ ଘୋଷ୍ଟ ହଣ୍ଟର ଘରକୁ ପ୍ରବେଶ କରିବା ମାତ୍ରେ ସେଠାରେ ଏକ ଭୟାନକ ଚେହେରା ଦେଖିବାକୁ ମିଳିଯାଏ। ତା ଆଖି ଲାଇଟ୍ ଭଳି ଜଳୁଥାଏ। ସେ ଭୟାନକ ଚେହେରା ବହୁତ ଭୟାନକ ଦେଖାଯାଉଥାଏ। ସେ ଘୋଷ୍ଟ ହଣ୍ଟର ଏ ଘଟଣା ପରେ ସେ ଘରେ ଗୋଟିଏ ସେକେଣ୍ଡ ମଧ୍ୟ ରହିବାକୁ ସାହସ କରେ ନାହିଁ। ସେ ଭୟାନକ ଚେହେରା ଏକ ରିଅଲ ଆତ୍ମା ଥିଲା କି ଆଉ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଆମକୁ ଜଣାନ୍ତୁ। ଏହା ସହିତ ଆଜିର ଭିଡ଼ିଓକୁ ଏଠି ଆମେ ଶେଷ କରୁଛୁ। ଯଦି ଆଜିର ଏ ଭୟର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ଦିଅନ୍ତୁ।